ଅଲବିଦା_ହ୍ୟୁମାନ୍। ଅନ୍ତିମ ଯାତ୍ରାରେ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କର ପାର୍ଥିବ ଶରୀର ଆଜି ଟିଟିଲାଗଡ଼ରେ ଏବଂ ତାଙ୍କ ଗାଁରେ, ତାଙ୍କ ଜନ୍ମମାଟିରେ ପହଞ୍ଚିବା ପରେ ସବୁଆଡ଼େ ଶୋକାକୁଳ ପରିବେଶ। ଆଜି ଝୁରୁଛି ତାଙ୍କୁ ତାଙ୍କର ଜନ୍ମମାଟି। କାନ୍ଦୁଛନ୍ତି ଆତ୍ମୀୟ ସ୍ବଜନ, କାନ୍ଦୁଛନ୍ତି ତାଙ୍କର ସମର୍ଥକ, ତାଙ୍କର ପ୍ରଶଂସକ ଏବଂ ଝୁରୁଛି ତାଙ୍କୁ ଆଜି ସାରା ଓଡ଼ିଶା। ଜନ୍ମମାଟି ଟିଟିଲାଗଡ଼ ଡେଙ୍ଗ ଗାଁରେ ମରଶରୀର ପହଞ୍ଚିବା ପରେ ଶେଷ ଦର୍ଶନ କରିଛନ୍ତି ପରିବାର, ସମ୍ପର୍କୀୟ, ଆତ୍ମୀୟ ସ୍ବଜନ ଏବଂ ସଙ୍ଗୀତ ଦୁନିଆର ବହୁ ସେଲିବ୍ରିଟି। ଆଜି ଟିଟିଲାଗଡ଼ରେ ତାଙ୍କର ଶେଷକୃତ୍ୟ କରାଯିବ। ଗତକାଲି ରାତି 9ଟା ବାଜେ 8 ମିନିଟ୍ରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ହ୍ୟୁମାନ। ଲିଭରରେ ସମସ୍ୟା ପାଇଁ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କର ଏକାଧିକ ଅଙ୍ଗ କାମ କରୁନଥିଲା। ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ଏମ୍ସରୁ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତଦେହ କଟକସ୍ଥିତ ବାସଭବନକୁ ନିଆଯାଇଥିଲା ଏବଂ ସେଠାରୁ ତାଙ୍କୁ ଅଣାଯାଇଛି କଟକକୁ, ଟିଟିଲାଗଡ଼କୁ, କ୍ଷମା କରିବେ। ଆମ ସହିତ ଘଟେଶ୍ୱର ମିଶ୍ର ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ଟିକେ ଆପଣଙ୍କ ଠାରୁ ଆମେ ସୂଚନା ଚାହିଁବୁ। ଏକ ତ ସମସ୍ତେ ବ୍ୟଥିତ, ସମସ୍ତେ ମର୍ମାହତ, ସମସ୍ତଙ୍କ ଆଖିରେ ଆଜି ଲୁହ ନିଜର ପ୍ରିୟ ସେ କଣ୍ଠଶିଳ୍ପୀଙ୍କୁ ଏବଂ ନିଜ ମାଟିର ପୁଅକୁ ହରାଇବା ପାଇଁ। ଏବେ ତାଙ୍କର ଅନ୍ତିମ ସତ୍କାରର ଯେଉଁ ଚାଲିଛି ପ୍ରକ୍ରିୟା, ସେ ପ୍ରକ୍ରିୟା ଭିତରେ ବର୍ତ୍ତମାନ ପାର୍ଥିବ ଶରୀର କୋଉଠି ଅଛି, କ'ଣ ଶେଷ ଦର୍ଶନ କରାଯାଉଛି ନା ଅନ୍ତିମ ସତ୍କାରର ଯେଉଁ ବିଧି ରହିଛି ସେ ବିଧି ଆରମ୍ଭ କରିଦିଆଗଲାଣି?
ହଁ, ଦେଖନ୍ତୁ ସୁନନ୍ଦନ, ଆମେ ତ ବର୍ତ୍ତମାନ ଅଛୁ ଟିଟିଲାଗଡ଼ର CNI ଚର୍ଚ୍ଚରେ। ଯେହେତୁ ଯେଉଁ ବାସଗୃହ ରହିଛି ହ୍ୟୁମାନ ସାଗରଙ୍କର, ସେଠୁ ତାଙ୍କର ମର ଶରୀର ଶୋଭାଯାତ୍ରାରେ ବାହାରି ସାରିଛି, ଶୋଭାଯାତ୍ରାରେ ଅଣାଯାଉଛି। ପ୍ରଥମେ ଚର୍ଚ୍ଚକୁ ଅଣାଯିବ। ଆପଣ ଦେଖିପାରୁଥିବେ ଏଠି କିଛି ମିନିଟ୍ର ପ୍ରାର୍ଥନା କାର୍ଯ୍ୟକ୍ରମ ରହିଛି। ତାପରେ ଏଇଟା କଫିନ୍ ପ୍ରସ୍ତୁତ ହେଇକି ଅଛି। ପାଷ୍ଟର ଅଛନ୍ତି, ବିଶପ ମଧ୍ୟ ଅଛନ୍ତି। ପାଷ୍ଟରଙ୍କୁ ପଚାରିବା କ'ଣ ରୀତିନୀତି ରହିଛି। ଆଜ୍ଞା, ଯେଉଁ ପ୍ରଥମେ ମର ଶରୀର ଅଣାଯାଉଛି, କ'ଣ ରୀତିନୀତି ରହିଛି?
ଆମମାନଙ୍କର ରୀତିନୀତି ଏହି ପ୍ରକାର ଅଟେ, ଯେତେବେଳେ ହ୍ୟୁମାନ ସାଗରଙ୍କର ମର ଶରୀର ପ୍ରଥମେ ଟିଟିଲାଗଡ଼କୁ ପହଞ୍ଚି ତାଙ୍କର ଗୃହରେ ଗୃହୀତ ହେଲା, ସେହି ସମୟରେ ଏହି ଚର୍ଚ୍ଚରୁ ମୋର ସହିତ ଅନେକ ଆମମାନଙ୍କର ଚର୍ଚ୍ଚ ଲିଡର ମାନେ ଆମେ ଗଲୁ। ସେଇଠି ଆମେ ବଡିକୁ ରିସିଭ୍ କରିକି ଆମେ ଘରେ ଯେଉଁ ପ୍ରାର୍ଥନା ଆଉ କ୍ରିୟା ଅଛି, ଖ୍ରୀଷ୍ଟିଆନ ରୀତିନୀତି ଅଛି, ଆମେ ତାହା ଘରେ ସମାପ୍ତ କରିକି ଆସିଲୁ ଏବଂ ତାପରେ ସେଇ ସ୍ଥାନରୁ ମର ଶରୀରକୁ ଏକ ଶୋଭାଯାତ୍ରାରେ ଆଣିବା ପାଇଁ ଆମେ ପରାମର୍ଶ କଲୁ ଏବଂ ତାହା ପ୍ରିପେୟାର ବି କରାଯାଇଥିଲା। ଶୋଭାଯାତ୍ରାରେ ବଡି ଏହି ସ୍ଥାନକୁ ଆସୁଛି। ଯେତେବେଳେ ବଡି ଏହି ସ୍ଥାନରେ ପହଞ୍ଚିବ, ପୁନର୍ବାର ଆମମାନଙ୍କର ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ସେଇ ବଡିକୁ ଆମେ ରିସିଭ୍ କରିବୁ ଏଇ କଫିନରେ। ଆଉ ଏଇ କଫିନରେ ରିସିଭ୍ କଲା ଉତ୍ତାରେ ଆମମାନଙ୍କର ସହିତ ଆମମାନଙ୍କର ଧର୍ମାଞ୍ଚଳର ଧର୍ମାଧ୍ୟକ୍ଷ ପବିତ୍ରାଚାର୍ଯ୍ୟ ବିଶପ ଅଛନ୍ତି, ସେ ପ୍ରାର୍ଥନା କରିବେ। ଏଇଠି କମସେ କମ ଆମର 15 ମିନିଟର ଗୋଟିଏ ପ୍ରାର୍ଥନା ହେବ ଏବଂ ପ୍ରାର୍ଥନା ସରିଲା ଉତ୍ତାରେ ଆମେ କଫିନରେ ତାଙ୍କର ବଡିକୁ ନେଇ ଆମେ ସିଧା କବରସ୍ଥାନକୁ ଯିବୁ ଏବଂ କବରସ୍ଥାନରେ ଯଦି ସମୟ ହେବ, ନିହାତି ସରକାରଙ୍କର ତରଫରୁ ଯାହା ଡିକ୍ଲେୟାର କରାଯାଇଛି ଗାର୍ଡ ଅଫ୍ ଅନର ଦେବା ପାଇଁ, ସେଇଟା ଦିଆଯାଇପାରେ, ନଚେତ ଆମେ ସେଇ ସ୍ଥାନରେ ଆମେ ସମାଧି କାର୍ଯ୍ୟ କରିବୁ।
ଶୁଣୁଥିଲେ ପାଷ୍ଟର କହୁଛନ୍ତି କ'ଣ ରୀତିନୀତିରେ ତାଙ୍କୁ ଅନ୍ତିମ ବିଦାୟ ଦିଆଯିବ। ଆମ ସହିତ ବିଶପ ଅଛନ୍ତି। ଆଜ୍ଞା, ବହୁତ ବଡ଼ ଦୁଃଖ ଖବର, ସାରା ଓଡ଼ିଶା ସ୍ତବ୍ଧ ଆଜି। ଯିଏ କଣ୍ଠର ଯାଦୁଗର ଥିଲେ ସିଏ ଆଜି ଚାଲି ଯାଇଛନ୍ତି। କ'ଣ କହିବେ, କେଡ଼େ ବଡ଼ କ୍ଷତି?
ଆଜି ପ୍ରକୃତରେ ଆମମାନଙ୍କ ନିମନ୍ତେ ବହୁତ ବଡ଼ କ୍ଷତି ଅଟେ। କେବଳ ଯେ ଓଡ଼ିଶାବାସୀଙ୍କ ନିମନ୍ତେ ନୁହେଁ, ପଶ୍ଚିମ ଓଡ଼ିଶା ନିମନ୍ତେ, ପୁଣି ଆମର ଚର୍ଚ୍ଚ ନିମନ୍ତେ ମଧ୍ୟ ବହୁତ ବଡ଼ କ୍ଷତି ଅଟେ। ଆମେ ଜଣେ ବିଶିଷ୍ଟ ଗାୟକକୁ ଆମେ ହରାଇଛୁ, ଆଉ ଯିଏକି ଚହଲ ପକାଇ ଦେଇଥିଲେ ଓଡ଼ିଶାକୁ, ଆଜି ସେ ଆମମାନଙ୍କ ମଧ୍ୟରେ ନାହାନ୍ତି। ଶୋକର ଛାୟା ପଡ଼ିଅଛୁ, ସମସ୍ତେ ଆଜି ଶୋକାକୁଳ ଅଟନ୍ତି, ଦୁଃଖରେ ମର୍ମାହତ। ଆଉ ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରୁ ଯେ ପ୍ରଭୁ ତାଙ୍କୁ ଯେଉଁ ଉଦ୍ଦେଶ୍ୟ ରଖିଥିଲେ ସେ କାର୍ଯ୍ୟକୁ ସେ ସମାପ୍ତ କରିଛନ୍ତି ଆଉ ତାଙ୍କର ଇଚ୍ଛା ସଫଳ ହେଇଛି। ଆଉ ପ୍ରାର୍ଥନା କରୁ ଯେପରି ତାଙ୍କର ପରିବାର, ତାଙ୍କର ମା ଯେପରି ଆଶ୍ୱାସନା ପାଇବେ, ସାନ୍ତ୍ୱନା ପାଇବେ।
ଶୁଣୁଥିଲେ ସମସ୍ତଙ୍କ ଭିତରେ ଦୁଃଖ ରହିଛି, ଶୋକାକୁଳ ପରିବେଶ ରହିଛି। ଟିଟିଲାଗଡ଼ ସହର ଭିତରେ ଜନସମୁଦ୍ର ପାଲଟି ଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଶୋଭାଯାତ୍ରା ଚାଲିଛି। ଜନସମୁଦ୍ର ଭିତରେ ଅଣାଯାଉଛି ମର ଶରୀରକୁ, ସମସ୍ତଙ୍କ ଆଖିରେ ଲୁହ ରହିଛି। ଆମ ସହିତ ଏଠାକାର ଭଉଣୀମାନେ ମଧ୍ୟ ଅଛନ୍ତି। କ'ଣ କହିବେ, ଏଡ଼େ ବଡ଼ ଗୋଟେ ଲସ୍ ହେଇଯାଇଛି। ଏ ଆପଣ ଭାବିଥିଲେ ଏତେ ଅଳ୍ପ ସମୟରେ ସେ ଆରପାରିକୁ ଚାଲିଯିବେ?
It's a big loss for Odisha. He was the voice of Odisha, and that gap cannot be filled in by someone else. He has created a big vacuum.
ବହୁତ ବଡ଼ ଲସ୍ ହେଇଛି ଯାହା କହୁଛନ୍ତି ତାଙ୍କର ସମର୍ଥକ କୁହନ୍ତୁ, ଶୁଭେଚ୍ଛୁ କୁହନ୍ତୁ, ପରିବାର ପରିଜନ କୁହନ୍ତୁ, ସାରା ଓଡ଼ିଶା ପାଇଁ ଲସ୍ ହେଇଛି। ସମସ୍ତଙ୍କ ଭିତରେ ଶୋକାକୁଳ ପରିବେଶ ରହିଛି। ଆଜ୍ଞା, ଏଇ ଯେଉଁ ଲସ୍ଟା ହେଲା, ଏଇଟା ଆଉ ଆମେ ଯଦି କହିବା ଏମିତିଆ କଣ୍ଠଶିଳ୍ପୀ ଆଉ ବାହାରିବେ?
ଆଜ୍ଞା, ଏ ଯେଉଁ ଲସ୍ଟା ହେଇଛି, ଏଥିର କ୍ଷତି କିଏ ପୂରଣ କରିପାରିବେ ନାହିଁ। କାରଣ ଏପରି କଳାକାରକୁ ପାଇଥିଲା ଓଡ଼ିଶା ଯେ ତା ଆଗରୁ ଏମିତି କଳାକାର ନଥିଲେ। ସେ ଅଳ୍ପ ବୟସରେ ସେ ବହୁତ କିଛି ଗୀତ ଗାଇଥିଲେ। ଆଉ ତାଙ୍କର ଏଇ ଗୀତଟା ଯେଉଁ ଗାଉଥିଲେ, ଏହା ପୂର୍ବରୁ ଆମର ଓଡ଼ିଶାବାସୀ ବଲିଉଡ଼ କଳାକାରମାନଙ୍କୁ ଡାକୁଥିଲେ ଆମ ଓଡ଼ିଆ ଗୀତ ଗାଇବା ପାଇଁ। ଆଉ ଯେଉଁଦିନ ହ୍ୟୁମାନ ଭାଇ ଗୀତ ଗାଇବା ଆରମ୍ଭ କଲେ, ସେଇଦିନଠୁ ବଲିଉଡ଼ ସିଙ୍ଗରକୁ ଆଉ ଡାକିଲେ ନାହିଁ।
ଶୁଣୁଥିଲେ ଯାହା ସମର୍ଥକ କୁହନ୍ତୁ, ଶୁଭେଚ୍ଛୁ କୁହନ୍ତୁ, ସେମାନେ ଯାହା କହୁଥିଲେ ଯେ ସିଏ ତାଙ୍କର ଯେଉଁ ଆରପାରିରେ ଯିବା ବହୁତ ବଡ଼ ଲସ୍ ହେଇଛି। ଗୋଟେ କଥା ଯଦି କହିବା, ହ୍ୟୁମାନ ସାଗରଙ୍କର ଏପରି କିଛି ଗୀତ ଥିଲା ଯେଉଁ ଗୀତକୁ ଶୁଣିକି ଆଖିରୁ ଲୁହ ଆସିଯାଉଥିଲା। ଆଜି କିନ୍ତୁ ସିଏ ନିରବି ଯାଇଛନ୍ତି। ଆରପାରିରେ ହ୍ୟୁମାନ ସାଗର କେବଳ ଅନ୍ତିମ ବିଦାୟ ଦେବା ପାଇଁ ସମସ୍ତେ ଏଠି ଅଛନ୍ତି, ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଉପସ୍ଥିତ ଅଛନ୍ତି CNI ଚର୍ଚ୍ଚରେ। ଶୋଭାଯାତ୍ରାରେ ମରଶରୀର ଆସିବା ପରେ ରୀତିନୀତିରେ ଏଇ ଯେଉଁ କଫିନ୍ ରହିଛି, କଫିନ୍ରେ ତାଙ୍କର ମରଶରୀରକୁ ରଖାଯିବ ଏବଂ ପୁଣି ଶୋଭାଯାତ୍ରା କରିକି କବର ଯେଉଁ କବରସ୍ଥାନ ରହିଛି ସେଠି ନେଇକି ତାଙ୍କୁ ଅନ୍ତିମ ବିଦାୟ ଦିଆଯିବ। ସୁନନ୍ଦନ।
ବହୁତ ଧନ୍ୟବାଦ ଘଟେଶ୍ୱର, ଆପଣ ସେଠି ଅଛନ୍ତି। ଯେଉଁ ପରିସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି ତାଙ୍କର ଅବର୍ତ୍ତମାନରେ ଆମେ ସମସ୍ତେ ଅନୁଭବ କରିପାରୁଛେ। ହୃଦୟରେ ସମସ୍ତଙ୍କର ଗଭୀର ଆଘାତ ଲାଗିଛି। ଅଚାନକ ଅବେଳାରେ ଚାଲି ଯାଇଛନ୍ତି ସମସ୍ତଙ୍କର ଲୋକପ୍ରିୟ ସେ କଣ୍ଠଶିଳ୍ପୀ, ଯାହାଙ୍କର ଏତେ ସୁନାମ ଥିଲା, ଯାହା ତାଙ୍କର ପ୍ରଶଂସକମାନେ, ତାଙ୍କର ଗାଁ ଲୋକମାନେ ବି କହୁଥିଲେ ଯେ ଗୋଟେ ସମୟ ଥିଲା ଯେତେବେଳେ ବାହାରୁ କଣ୍ଠଶିଳ୍ପୀମାନେ ଓଡ଼ିଶାକୁ ଆସୁଥିଲେ ଓଡ଼ିଆ ଗୀତ ଗାଇବା ପାଇଁ, କିନ୍ତୁ ହ୍ୟୁମାନ ଯେବେଠାରୁ ଗୀତ ଗାଇବା ଆରମ୍ଭ କଲେ ସେବେଠାରୁ ତାର ଆବଶ୍ୟକତା ଆଉ କେବେ କୌଣସି ସଙ୍ଗୀତ ନିର୍ଦ୍ଦେଶକ ପ୍ରଯୋଜକ ବାରି ହିଁ ପାରିନାହାନ୍ତି। ସେବେଠାରୁ ହ୍ୟୁମାନ ହିଁ ଗାଉଥିଲେ, ଓଡ଼ିଶାବାସୀ ଶୁଣୁଥିଲେ, କିନ୍ତୁ ଆଜି ସେ ଆଉ ନାହାନ୍ତି ଆମ ଗହଣରେ ଏବଂ ସେଇଥିପାଇଁ ଏ ପ୍ରସ୍ତୁତି ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ଖ୍ରୀଷ୍ଟିଆନ ରୀତିନୀତି ହିସାବରେ ଆପଣମାନେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର।